ରହିଯା କହୁଛି ଦୁର୍ଜୟ, ତା ନହେଲେ ମୁଁ ତତେ ଗୁଳି କରିଦେବି।
ଆଚ୍ଛା, ଆପଣ ତାହେଲେ ଆପଣଙ୍କ ପାଖରେ ବନ୍ଧୁକ ବି ରଖିଛନ୍ତି?
ଦେଇଦେ, ଦେଇଦେ କହୁଛି। ଯଦି ବଞ୍ଚିବାକୁ ଚାହୁଁଛୁ ସେ ଲକେଟ୍ ମୋତେ ଦେଇଦେ, ତା ନହେଲେ ତତେ ମାରିକି ଗାୟବ କରିବା ପାଇଁ ମୋତେ 5 ମିନିଟ୍ ସମୟ ଲାଗିବନି, ଆଉ କେହି ତୋ ପତ୍ତା ବି ପାଇବେନି। କ'ଣ ସେ ଲକେଟ୍ ମୋତେ ଦବୁ ନା ମୁଁ ଗୁଳି କରିଦେବି?
ନା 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 ନା, ଆପଣ ଏ ବନ୍ଧୁକକୁ ତଳକୁ କରନ୍ତୁ। ଦଉଛି, ମୁଁ ଲକେଟ୍ ଦଉଛି।
ଜଲ୍ଦି। ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି? ସେ ଦୁର୍ଜୟ ସତକୁ ସତ ଲକେଟଟା ନେଇଯାଇନି ତ? ଓହୋ, ମୁଁ ତ ପୁରା ଡରି ଯାଇଥିଲି। ମୋର କିନ୍ତୁ ସେ ଦୁର୍ଜୟ ଉପରେ ଜମା ବିଶ୍ୱାସ ନାହିଁ। ସେ ଅନାଥାଶ୍ରମକୁ ଯାଇ ସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛି ଯେତେବେଳେ, ରୁମ୍କୁ ଆସି ଏ ଲକେଟଟା ବି ସେ ଖୋଜିପାରେ। ଆଉ ଥରେ ଯଦି ଏ ଲକେଟ୍ ତା ହାତକୁ ଆସିଯାଏ, ତାହେଲେ ମୁଁ ତ ବଡ଼ ଅସୁବିଧାରେ ପଡ଼ିଯିବି। ତା ପୂର୍ବରୁ ତା କାମ ଶେଷ କରିବାକୁ ପଡ଼ିବ। ହଁ, ଶୁଣ, କୋଉଠି ଅଛି ତୁ?
କିଛି କାମ ଥିଲା।
ଯୋଉ କାମଟା ଦେଇଥିଲି ସେ କାମ ତ ଏଯାଏଁ କିଛି କରିପାରିଲନି, କିନ୍ତୁ ଏବେ କରିବାକୁ ପଡ଼ିବ।
କ'ଣ?
କ'ଣ ବୁଝିପାରୁନୁ? ସେ ଦୁର୍ଜୟ ଏବେ ମୋ ପାଇଁ କଣ୍ଟା ପାଲଟି ଯାଇଛି। ସେ ମୋର କିଛି କ୍ଷତି କରିବା ପୂର୍ବରୁ ତାକୁ ପୁରା ଶେଷ କରିଦିଅ।
କିନ୍ତୁ ମ୍ୟାଡ଼ାମ।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ତା ଉପରେ ନଜର ରଖ, ସୁଯୋଗ ପାଇଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଶେଷ କରି ଆଉ ମୋତେ ଖବର ଦବ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ତା ବ୍ୟବସ୍ଥା କରୁଛି।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହିତ କିମ୍ପା କଳି। ତ ଶେଷ ସମୟ ଆସିଗଲା ଦୁର୍ଜୟ, ତତେ ଏବେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ରୁଦ୍ର,
ତମେ ଜାଣିଦେଲ?
ଯିଏ ଭଲ ପାଇ ଶିଖିଛି ସିଏ ଭଲ ପାଉଥିବା ମଣିଷର ଉପସ୍ଥିତିକୁ ଅନୁଭବ କରିବା ବି ଶିଖିଛି। ତମେ ଆସିଲ, ମୋ ଆଖି ବୁଜି ଧରିଲ, ଆଉ ମୁଁ ଜାଣିପାରିବିନି କେମିତି?
ସତରେ ଏତେ ଭଲ ପାଅ ମୋତେ?
ମୁଁ ତମକୁ କେତେ ଭଲ ପାଏ ସେଇଟା ମୁଁ ନିଜେ ବି ଜାଣିନି। ସେଥିପାଇଁ ଏ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି।
ତମର ସେ ପ୍ରଶ୍ନର ଉତ୍ତର ମୋ ପାଖରେ କିନ୍ତୁ ଅଛି। ତମ ଭଲ ପାଇବାକୁ ମାପିବାକୁ ଚେଷ୍ଟା କରି ମୁଁ ଯାହା ବୁଝିଛି, ତମ ଭଲ ପାଇବା ସାଗରଠୁ ଗଭୀର, ଯାହାକୁ ମାପି ହୁଏ ନା। ତମ ଭଲ ପାଇବା ଆକାଶଠୁ ଅସୀମ, ଯେଉଁଠିକି ଆଖି ପାଏ ନା। ମୁଁ ତମକୁ ସେତିକି ଭଲ ପାଇପାରିବି କି ନାହିଁ ଜାଣେ ନା, କିନ୍ତୁ ତମ ବିନା ମୁଁ ବଞ୍ଚିପାରିବିନି।
ସରି।
ତମେ କାହିଁ ସରି କହୁଛ? ସବୁ ଦୋଷ ମୋର। I am sorry, sorry.
ତୁମେ ମୋ କବିତା, କଥା କଳ୍ପଲତା, ରମ୍ୟ ଭାବ ଭାବନାର। ତୁମେ ମୋ ସରଣୀ, ନୀଳ କୁମୁଦିନୀ, ପାଥେୟ ଏ ଜୀବନର। ତୁମେ ନୀଳ ଢେଉ ମହାସାଗରର ଅନନ୍ତ ଆକାଶ ସୀମା, ତୁମେ ଅସମାପ୍ତ ନିରାଶା ସୀମାନ୍ତେ ଆଶା ଭରା ଏକ କମା। ତୁମେ ମୋ କବିତା, କଥା କଳ୍ପଲତା, ରମ୍ୟ ଭାବ ଭାବନାର। ତୁମେ ମୋ ସରଣୀ, ନୀଳ କୁମୁଦିନୀ, ପାଥେୟ ଏ ଜୀବନର।
ମୁଁ ସ୍ୱପ୍ନ ଦେଖୁଥିଲି। ଦୁର୍ଜୟ କୁଆଡ଼େ ଗଲେ? ମୁଁ ତାଙ୍କୁ ଦେଖେ।
ମା, ଓହୋ, ଇଏ ବି ପୁଣି କି ରୋଗ କେଜାଣି, ଯେତେ ଔଷଧ ଖାଇଲେ ବି ଜମା କମୁନି।
ବୟସ ଇଏ ହଉଛି, ବୟସ ହେଲେ ଏ ରୋଗ ହୁଏ। ତା ଛଡ଼ା ତୁ ଭୁଲି ଯାନି ଅମ୍ବା, ତୁ ବୁଢ଼ୀ ହବାକୁ ବସିଲୁଣି। ଆରେ ତୁ କ'ଣ 16-17 ବର୍ଷର ଝିଅ ହେଇଛୁ? ହାଁ, ବୁଢ଼ୀ ହେଲେ ଏସବୁ ରୋଗ ମନକୁ ମନ ବାହାରେ।
ଭୁଲ କହୁଛ ଭାଇ ତମେ। ମୁଁ କାହିଁକି ବୁଢ଼ୀ ହେବି ଯେ? ବୁଢ଼ା ହଉଛ ତମେ। କହିବ ଯଦି ଏବେ ମୁଁ 10 କୋଶ ବାଟ ଚାଲିକି ଯାଇପାରିବି। ଶୁଣ ଭାଇ, ଭୁଲରେ ବି ମତେ ଆଉ ବୁଢ଼ୀ ବୋଲି କେବେ କହିବନି।
ନା, ଛି, ତତେ ମୁଁ ବୁଢ଼ୀ ବୋଲି କହିବି? ମୋର ଭୁଲ ହେଇଯାଇଛି ଲୋ ମା। ବୁଝିଲୁ ଅମ୍ବା, ଏ କଥା ମତେ କହିଲୁ ଭଲ ହେଲା, ଆଉ କାହାକୁ କହିବୁ ନାହିଁ, ବୁଝିଲୁ? ଆଉ କାହାକୁ କହିଲେ ସେମାନେ ହସିବେ। ଆଚ୍ଛା ଅମ୍ବା, ମତେ ତୁ ଗୋଟେ କଥା କହିଲୁ, କାଲି ରାତିରେ ଘରେ ପାର୍ଟି ଚାଲିଥିଲା ବେଳେ ତୁ ତ ନଥିଲୁ, କୁଆଡ଼େ ଯାଇଥିଲୁ?
ନଥିଲି ମାନେ ଏଇଠି ଥିଲି, ମାନେ ଘରେ ଥିଲି ଭାଇ।
ମିଛ, ଏକଦମ ମିଛ। ତୁ କାଲି ପାର୍ଟିରେ ଘରେ ନଥିଲୁ, ତୁ ଗୋଟେ କୋଉ ଜଙ୍ଗଲକୁ ଯାଇଥିଲୁ।
ଜଙ୍ଗଲ?
ଆରେ ଅମ୍ବା, ତୋ ହାତର ସେଇ ଯୋଉ ଖଣ୍ଡିଆ ଦେଖିକି ମତେ ତ ଲାଗୁଛି ତୁ କୋଉ ଜଙ୍ଗଲକୁ ଯାଇଥିଲୁ, ଆଉ ଜଙ୍ଗଲର କଣ୍ଟା ଝଣ୍ଟା ଲାଗିକି ଏ ଖଣ୍ଡିଆ ହେଇଛି।
ଜେଜେ ଯାହା କହିଲେ ସେଇଟା ସତ ନୁହେଁ ତ? ଏମିତି ତ ନୁହେଁ ଯିଏ ମୋ ପଛରେ ପଡ଼ିଛି, ମୋତେ ମୋ କାମରେ ବାଧା ଦେବା ପାଇଁ ଚେଷ୍ଟା କରୁଛି, ସେ ହେଉଛନ୍ତି ଜେଜେମା। କାଲି ଜଙ୍ଗଲରେ ଜେଜେମା ହିଁ ଥିଲେ।
ଅମ୍ବା, କ'ଣ ଭାବୁଛୁ? ଏମିତି ଚୁପ୍ ହେଇଗଲୁ ଯେ?
ଭାଇ, କ'ଣ ଯେ ତମେ କହୁଛ ମୁଁ କିଛି ବି ବୁଝିପାରୁନି।
ଆରେ କ'ଣ ମ, ଆରେ ଠିକ ଅଛି, ଯଦି ତୁ ଜଙ୍ଗଲକୁ ଯାଇନଥିଲୁ ତାହେଲେ ତୋର ହାତ ଖଣ୍ଡିଆ ହେଲା କେମିତି?
ନାଇଁ ଭାଇ, ଏ ବାହାଘର ପାଇଁ ଦୁନିଆ କାମ, ଧାଁ ଦୌଡ଼ ଭିତରେ କୋଉଠି ଗୋଟେ ବାଜି ଯାଇଥିବ, ସେଇଥିପାଇଁ ଖଣ୍ଡିଆ ହେଇଯାଇଛି। ମୁଁ କିନ୍ତୁ ଜାଣିନି।
ହଉ ହଉ ହେଲା, ମୁଁ ତୋ କଥାକୁ ବିଶ୍ୱାସ କଲି। ଆଚ୍ଛା ଇଏ ଅମ୍ବା, ମୋତେ ଗୋଟେ କଥା କହିଲୁ, ଏ ବାହାଘରରେ ଯାହା ସବୁ ଦରକାର ସେସବୁ ଯୋଗାଡ଼ ହେଇସାରିଲାଣି ତ?
ମାନେ ସବୁ ତ ସରିନି ଭାଇ, ଏଇ ଯୋଗାଡ଼ ଚାଲିଛି, ହେଇଯିବ।
କ'ଣ ସରିନି, ଯୋଗାଡ଼ ଚାଲିଛି? ଦେଖ ଅମ୍ବା, ବାହାଘର ପାଖେଇ ଆସିଲାଣି।
ମୁଁ ଯାହା ଭାବୁଛି ଭୁଲ। ଅମ୍ବା ଜେଜେମା ଏ ଘରର ଟଙ୍କା ପଇସା ପଛରେ ପଡ଼ିଥାଇ ପାରନ୍ତି, କିନ୍ତୁ ସେ ମୋ ପଛରେ ପଡ଼ିଛନ୍ତି, ମୋ କାମରେ ବାଧା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେ କଥା ମୋର ଭାବିବା ଭୁଲ। ଏସବୁ କରି ତାଙ୍କର କିଛି ଲାଭ ହେବ ନାହିଁ।
ଏମିତି ଚୋରଙ୍କ ଭଳି ଲୁଚି ଲୁଚି କୁଆଡ଼େ ଯାଉଛ? ତମକୁ ମୁଁ କିଛି ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ।
ମୋତେ ସେ ଅନାଥ ଆଶ୍ରମକୁ ଯିବାକୁ ହେବ। ସତଟା କ'ଣ ଜାଣିବା ପାଇଁ ହେଲେ ସେ ଅନାଥ ଆଶ୍ରମକୁ ଯିବା ମୋର ନିହାତି ଦରକାର।
ମୁଣ୍ଡଟା ସତରେ ତମର ଖରାପ ହେଇଯାଇଛି, ସେଇଥିପାଇଁ ବାରମ୍ବାର କହିଲା ପରେ ବି ତମେ କିଛି ବି ଶୁଣୁନ। ଗୋଟେ କଥା କହିଲ, ଏତେ ଚେଷ୍ଟା କଲା ପରେ ବି କିଛି ସତ ତମ ସାମ୍ନାକୁ ଆସିଛି? ଆସିନି ନା? କି କେବେ ବି ଆସିବନି। ଆଉ ଯଦି ବି ତମକୁ କିଛି ପ୍ରମାଣ ମିଳେ କି ସେ ସତ ଜାଣ, କ'ଣ ଭାବୁଛ ସେ ପ୍ରମାଣ ଦେଖି ଭାଇ ଆଉ ଜୁହିଙ୍କ ବାହାଘର ବନ୍ଦ କରିଦେଇପାରିବ? ଭୁଲ। ଭାଇ ଆଉ ଜୁହି ପରସ୍ପରକୁ ବହୁତ ଭଲ ପାଆନ୍ତି, ତେଣୁ ତମେ ଚାହିଁଲେ ବି ସେମାନଙ୍କୁ ଅଲଗା କରିଦେଇ ପାରିବନି କି ସେମାନଙ୍କ ବାହାଘର ବନ୍ଦ କରିପାରିବନି। ଏ ବାହାଘର ହବ ମାନେ ହବ।
ତମେ ବୁଝିବାକୁ ଚେଷ୍ଟା କର ସ୍ତୁତି, ଏମିତି ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ଏ ଘରର ଅନିଷ୍ଟ ହେବ ଆଉ ଘର ଲୋକର ଅନିଷ୍ଟ ହେବ।
ମୁଁ ତମକୁ କ'ଣ କହିଲି ତମେ ଶୁଣିପାରିଲନି? ତମକୁ କହିଲି ନା ଦୁର୍ଜୟ, ଏ ବାହାଘର ହବ ମାନେ ହବ। ତେଣୁ ଅନ୍ଧାରେ ବାଡ଼ି ବୁଲେଇବା ଛାଡ଼ ଆଉ ଭିତରକୁ ଚାଲ। ସମସ୍ତଙ୍କୁ ବାହାଘର କାମରେ ସହଯୋଗ କରିବ, ତାହେଲେ ସମସ୍ତେ କେତେ ଖୁସି ହେବେ କହିଲ, ପାପା ମାମା ବି। ତା ନକରି ତମେ ଯଦି ମଙ୍ଗନ ନ ରହିବ, ବାହାଘର ନ ରହିବ, ତାହେଲେ ପାପା ମାମା କ'ଣ ଭାବିବେ? ଆଉ ରୁଦ୍ର ଭାଇଙ୍କୁ ବି ବହୁତ ଖରାପ ଲାଗିବ। ସେସବୁ ଦେଖି ମୋତେ ଭଲ ଲାଗିବନି। ତେଣୁ ପ୍ଲିଜ୍ ତମେ ଘର ଭିତରକୁ ଚାଲ ଆଉ ସମସ୍ତଙ୍କୁ ବାହାଘର କାମରେ ସହଯୋଗ କର। ପ୍ଲିଜ୍ ଭିତରକୁ ଚାଲ।
ଫଙ୍କସନ୍ କେତେବେଳେ ଷ୍ଟାର୍ଟ ହେବ? ନାଇଁ, ମାନେ ମୁଁ କ'ଣ କହୁଥିଲି କି ମଙ୍ଗନ କାମ କେତେବେଳେ ଷ୍ଟାର୍ଟ ହେବ? କ'ଣ ହେଲା, ମୁଁ କିଛି ଭୁଲ କହିଲି କି?
ଦେଖ ଦେଖ, ନାତିଆଟା ମୋର ଏକଦମ ଘୋଡ଼ା ଉପରେ ସବାର ହେଇକି ଆସୁଛି। କେତେବେଳେ ମଙ୍ଗୁଳି ହବ, କେତେବେଳେ ବାହାଘର ହବ।
ଦେଖ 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 ଦେଖ, ତା ମୁହଁଟା କେମିତି ନାଜେଇ ଯାଉଛି। ଆଲୋ ମୋ ଲାଜ କୋଳି ନତା। ପ୍ରେମ କଲାବେଳେ ଜାଣିନଥିଲୁ।
ଦୁର୍ଜୟ, ଦୁର୍ଜୟ, ତମେ ଠିକ ଅଛ ତ?
କ'ଣ ପାଇଁ ସ୍ତୁତି ଆଉ ଦୁର୍ଜୟ ଅନାଥାଶ୍ରମକୁ ଯାଇଥିଲେ? ସେମାନେ ସେଠିକି ଯାଇକି ମୋ ଅତୀତ ବିଷୟରେ ସବୁକିଛି ଜାଣି ଯାଇନାହାନ୍ତି ତ? ନା ନା, ସେମିତି କିଛି ବି ହେଇନଥିବ। ସେଠି ମୁଁ ରହୁଥିଲି, ସେଠି ରହିକି ମୁଁ କ'ଣ କରୁଥିଲି ସେସବୁର ପ୍ରମାଣ ତ ମୁଁ ଛାଡ଼ିକି ଆସିନି। ପ୍ରକୃତରେ କହିବାକୁ ଗଲେ ଏଠିକି ଆସିକି ମୋର ପୁନର୍ଜନ୍ମ ହେଇଛି। ଆଉ ଏଠି ତ ମୁଁ ବହୁତ ଖୁସିରେ ଅଛି। ସେ ସ୍ତୁତି ଆଉ ଦୁର୍ଜୟ ମୋ ଅତୀତ ବିଷୟରେ ଯଦି ଜାଣିଯାଆନ୍ତି ତ ତାହେଲେ ନା, ଏତେ ବର୍ଷ ଧରି ମୁଁ ଏ ଘରେ ଯେଉଁ ଯୋଜନା ସବୁ କରି ଆସିଥିଲି ସେସବୁ ନଷ୍ଟ ହେଇଯିବ। ମୁଁ ବୁଝିପାରୁନି ଦୁର୍ଜୟ ଓ ସ୍ତୁତି ଏ ଲକେଟଟା ପାଇଲେ କେମିତି? ଆଉ ସେ ଲକେଟ ସହିତ ଅନାଥ ଆଶ୍ରମର ଯେଉଁ ସମ୍ପର୍କ ରହିଛି ଏସବୁ ବିଷୟରେ ଏମାନେ ଜାଣିଲେ କେମିତି? କ'ଣ ପାଇଁ ସ୍ତୁତି ଆଉ ଦୁର୍ଜୟ ଅନାଥାଶ୍ରମକୁ ଯାଇଥିଲେ? ରୂପା, ହଁ ରୂପା, କ'ଣ ହେଲା?
ଯାହା ମୁଁ କେବେ ଚାହିଁ ନଥିଲି ସେଇଆ ହେଇ ଚାଲିଛି ଜେଜେମା। ଭାଇ ଜୁହିକି ବାହା ହେଉଛନ୍ତି ବୋଲି ବହୁତ ଖୁସି, ମୁହଁରେ ତ ଖାଲି ତାଙ୍କର ଜୁହିର ପ୍ରଶଂସା।
ଜୁହି ପ୍ରେମରେ ସେ ପୁରା ପାଗଳ ହେଇଯାଇଛି ରୂପା। ତାକୁ ପାଇଲେ ସେ ପ୍ରକୃତରେ କ'ଣ ହବ ସେ କଥା ସେ ବୁଝିପାରୁନି। ସେ କଷ୍ଟ ହିଁ କଷ୍ଟ ପାଇବ। ଏବେ ତୁ କ'ଣ କରିବୁ ସେଇଟା କହ।
ସବୁବେଳେ ତ ଭାବୁଛି, କିନ୍ତୁ ମୁଁ ଯାହା ବି କରୁଛି ସେଥିରେ ମୋର କିଛି ଲାଭ ହଉନି, ବରଂ ସବୁବେଳେ ଅସୁବିଧାରେ ପଡୁଛି ମୁଁ।
ତା ମାନେ ଜୁହି ଆଉ ରୁଦ୍ରର ବାହାଘର ହେଇଯିବ ଆଉ ସେ ଜୁହି ଏ ଘରକୁ ବୋହୂ ହେଇକି ଆସିବ?
ନା, ମୁଁ ସେମିତି ହବାକୁ ଦେବିନି ଜେଜେମା। ବାହାଘର ଦିନ ଦେଖିବ ମୁଁ କି ପ୍ରକାର ଧମାକା କରୁଛି। ମୁଁ ଏମିତି ଧମାକା କରିବି କେହି ଭାବି ନଥିବେ।
ବହୁତ ଭଲ, ବହୁତ ଭଲ ରୂପା। ଅବଶ୍ୟ ସେଦିନ ମୁଁ ବି କିଛି କରିବି ବୋଲି ଭାବିଛି। ହଁ, ସେଥିରେ ତୋର ସାହାଯ୍ୟ ମୋତେ ଦରକାର।